ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାଙ୍ଗିଗଲା ରାଜକୁମାରୀଙ୍କ ମନ, ବିଫଳ ହେଲା ପ୍ରେମ ନିବେଦନ, ହାରିଗଲେ ରାଜକୁମାରୀ। ରାଜ୍ୟ ଲୋଡ଼ା ନାହିଁ, ମୋର ପ୍ରେମିକା ଦରକାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଣେ ହେଲେ ରାଜକୁମାରୀ, ଆଉ ଜଣେ ହୃଦୟର ରାଜା। ଜଣେ ପ୍ରେମ ପାଇଁ ରାଜଗାଦି ଛାଡ଼ିଛନ୍ତି, ଆଉ ଜଣେ ତାଙ୍କ ପ୍ରେମ ପାଖରେ ହାରିଛନ୍ତି। ସଫଳ ହୋଇପାରିବନି ବାରବାଟୀ ସମ୍ପତ୍ତିର ଲୋଭ କି ବିଫଳ ହୋଇପାରିନି ଜଣେ ସଚ୍ଚା ପ୍ରେମିକର ଭଲ ପାଇବା। ତେଣୁ ସଚ୍ଚୋଟ ପ୍ରେମିକ ପାଖରେ ହାରିଯାଇଛନ୍ତି ସୁନ୍ଦରୀ ରାଜକୁମାରୀ। ଦର୍ଶକ ବନ୍ଧୁ, ପିଲାବେଳେ ଅନେକ ରାଜାରାଣୀ ଗପ ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଅନେକ ପ୍ରେମ କାହାଣୀ ବି ଶୁଣିଥିବେ। ହେଲେ ଏହି କାହାଣୀ ସେ କାହାଣୀ ନୁହଁ। ଏଠି ସତସତିକା ରାଜକୁମାରୀ ଆଉ ସତସତିକା ଏଠି ହୃଦୟର ରାଜା। ଆଜ୍ଞା ହଁ, ଆମେ କହୁଛୁ ସ୍ପେନ୍ର ପ୍ରିନ୍ସେସ୍ ଲିଓନାର ଏବଂ ସ୍ପେନ୍ର ଷ୍ଟାର ଫୁଟବଲ ପ୍ଲେୟାର ପାବ୍ଲୋ ଗାଭିଙ୍କ କଥା, ଯେଉଁମାନଙ୍କର ପ୍ରେମକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ସ୍ପେନ୍ ରାଜସିଂହାସନର ଉତ୍ତରାଧିକାରୀ ହେଉଛନ୍ତି ପ୍ରିନ୍ସେସ୍ ଲିଓନାର। ରାଜକୀୟ ଚାଲିଚଳନ ଏବଂ ଅଚଳାଚଳ ଧନ ସମ୍ପତ୍ତିକୁ ନେଇ ଏହି ପରିବାର ଯେତିକି ଚର୍ଚ୍ଚାରେ, ତାଠୁ ଅଧିକ ଚର୍ଚ୍ଚାରେ ରାଜକୁମାରୀ ଲିଓନାରଙ୍କର ସୌନ୍ଦର୍ଯ୍ୟ। କାରଣ ବଲିଉଡ କି ହଲିଉଡର କେଉଁ ହିରୋଇନ ଠାରୁ କମ୍ ନୁହନ୍ତି ସିଏ। ବିଶେଷ କରି ରାଜପରିବାରର କୌଣସି ଭିତିରି କଥା ବାହାରକୁ ଆସିନଥାଏ। ହେଲେ ପ୍ରିନ୍ସେସ୍ ଲିଓନାରଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଏବେ ବେଶ୍ ଟ୍ରେଣ୍ଡ କରୁଛି। ସ୍ପେନ୍ର ନ୍ୟାସନାଲ ଟିମ୍ ପାଇଁ ସେଣ୍ଟ୍ରାଲ ମିଡଫିଲ୍ଡର ଭାବରେ ଖେଳନ୍ତି ଷ୍ଟାର ଫୁଟବଲର ପାବ୍ଲୋ ମାର୍ଟିନ ପେଜ୍ ଗାଭିରା। ପ୍ରିନ୍ସେସ୍ ଲିଓନାରଙ୍କ ଠାରୁ ଗୋଟିଏ ବର୍ଷ ବଡ଼ ଗାଭି। ଫିଫା ୱାର୍ଲଡ କପ୍ 2022 ବେଳେ ପ୍ରିନ୍ସେସ୍ ଲିଓନାର ଗାଭିଙ୍କର ଖେଳଶୈଳୀକୁ ଦେଖି ତାଙ୍କ ଉପରେ ଫିଦା ହୋଇଯାଇଥିବା କୁହାଯାଏ। ପରେ ଲିଓନାର ଏବଂ ଗାଭିଙ୍କ ଭିତରେ ସମ୍ପର୍କକୁ ନେଇ ଗୁଜବ ଆରମ୍ଭ ହୁଏ। ସେହି ଗୁଜବ 2024ରେ ଆହୁରି ବେଶୀ ହୁଏ, କାରଣ ରାଜମହଲରେ ରୟାଲ ଫ୍ୟାମିଲି ଜାତୀୟ ଫୁଟବଲ ଟିମ୍କୁ ଗାଭିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେହି ସମୟରେ ପ୍ରିନ୍ସେସ୍ ଲିଓନାର ଏବଂ ଗାଭି କିଛି ସମୟ ପର୍ଯ୍ୟନ୍ତ ପରସ୍ପର ସହିତ ହାତ ମିଳାଇ ଫଟୋ ବି ଉଠାଇଥିଲେ। ଆଉ ସେହି ଫଟୋକୁ ନେଇ ଆରମ୍ଭ ହୋଇଯାଇଥିଲା ଅନେକ କଳ୍ପନା ଜଳ୍ପନା ଆଉ ଚର୍ଚ୍ଚା। ଦୁହିଁଙ୍କ ଭିତରେ କିଛି ଥିବା ମଧ୍ୟ କୁହାଯାଉଥିଲା। ଆଉ ଏହା ମଧ୍ୟ କୁହାଯାଉଥିଲା କି ଗାଭି ପ୍ରିନ୍ସେସ୍ ଲିଓନାରାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ପେଲେୟା ନାମକ ଜଣେ ଯୁବତୀଙ୍କୁ ଗାଭି ଭଲ ପାଆନ୍ତି। ପେଲେୟା ଏବେ ପାଠ ପଢୁଥିବା ବେଳେ ତାଙ୍କୁ ମାତ୍ର 22 ବର୍ଷ। ହେଲେ ସୋସିଆଲ ମିଡିଆରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ତେବେ ଦର୍ଶକ ବନ୍ଧୁ, ଶାଶ୍ୱତ ପ୍ରେମର ଉଦାହରଣ ସାଜିଛନ୍ତି ଫୁଟବଲର। ପ୍ରେମିକା ପାଇଁ ରାଜକୁମାରୀଙ୍କୁ କରିଦେଲେ ମନା। କୁହାଯାଏ, ପ୍ରେମ ଏମିତି ଏକ ଶିହରଣ ଯାହାକି ସ୍ଥାନ କାଳ ପାତ୍ର କିଛି ବି ଦେଖିନଥାଏ। କାହାକୁ କେତେବେଳେ କେଉଁଠି ଏବଂ କାହା ସହ ପ୍ରେମ ହୋଇଯାଏ, ଏହା କେହି କେବେ ଭାବି ବି ନଥାଏ। ପ୍ରେମ କାହାର ଅଧୀନରେ ବି ନଥାଏ। ପ୍ରେମ ତ ଏକ ପ୍ଲାବିତ ନଈଧାରା, ଯାହାକି କେତେବେଳେ କାହା ହୃଦୟରେ ବହିଯାଏ ଜାଣି ହୁଏ ନାହିଁ। ଯେମିତି ଏହି ରାଜକୁମାରୀଙ୍କର ପ୍ରେମ। ରୂପରେ ଅପୂର୍ବା, ଶିକ୍ଷା ଦୀକ୍ଷା ଓ ଗୁଣରେ ଖୁବ୍ ନିପୁଣା, କେଉଁଥିରେ କମ୍ ନୁହନ୍ତି ଏହି ସୁନ୍ଦରୀ ରାଜକୁମାରୀ। ରାଜସିଂହାସନର ସେ ଏକମାତ୍ର ଉତ୍ତରାଧିକାରୀ। ହେଲେ ଜଣେ ଫୁଟବଲ ଖେଳାଳିଙ୍କୁ ସେ ଦେଇ ବସନ୍ତି ହୃଦୟ। କିନ୍ତୁ ସେହି ଖେଳାଳି ଜଣକ ତାଙ୍କ ପ୍ରେମକୁ କରିଦିଅନ୍ତି ପ୍ରତ୍ୟାଖ୍ୟାନ। ଭବିଷ୍ୟତରେ ଯେ ରାଜସିଂହାସନରେ ବସିବାର ସୁଯୋଗ ପାଇଥାନ୍ତେ, ସେହି ଖେଳାଳି ନିଜର ପ୍ରେମିକା ପାଇଁ ରାଜକୁମାରୀଙ୍କୁ ମନା କରିଦିଅନ୍ତି, ଗ୍ରହଣ କରିପାରନ୍ତି ନାହିଁ ରାଜକୁମାରୀଙ୍କର ପ୍ରେମକୁ। ଆଉ ଜଣେ ଝିଅର ସ୍ୱପ୍ନ ପାଇଁ ସେ ପ୍ରିନ୍ସେସ୍ଙ୍କ ସ୍ୱପ୍ନକୁ ଏଡ଼େଇ ଦିଅନ୍ତି। କିଏ କ'ଣ ଏମିତି କରିପାରେ? ଜଣେ ଅପୂର୍ବ ସୁନ୍ଦରୀ ରାଜକୁମାରୀଙ୍କର ପ୍ରେମ, ଏହା ସହିତ ଏକ ସୁନ୍ଦର ଭବିଷ୍ୟତ। ହେଲେ ବାସ୍ତବିକ ଭାବରେ ଏଭଳି ହିଁ ହୋଇଛି। ଏହି ରାଜକୁମାରୀ ହେଉଛନ୍ତି ସ୍ପେନ୍ର ପ୍ରିନ୍ସେସ୍ ଲିଓନର ଏବଂ ତାଙ୍କର ପ୍ରେମିକ ଖେଳାଳି ଜଣକ ଏଫ୍ସି ବାର୍ସିଲୋନାର ଷ୍ଟାର ଫୁଟବଲର ପାବଲୋ ଗାଭି। ପ୍ରିନ୍ସେସ୍ ଲିଓନର ସ୍ପେନ୍ର କିଙ୍ଗ ଫିଲିପ୍ ଷଷ୍ଠ ଏବଂ କୁଇନ୍ ଲେଟିଜିଆଙ୍କର ସବୁଠୁ ବଡ଼ ଝିଅ। 31 ଅକ୍ଟୋବର 2005ରେ ହୋଇଥିଲା ତାଙ୍କର ଜନ୍ମ। ସେ ସ୍ପେନ୍ ରାଜସିଂହାସନର ଉତ୍ତରାଧିକାରୀ। ସେ ଏତେ ଅପୂର୍ବ ସୁନ୍ଦରୀ ଯେ ତାଙ୍କର ସୌନ୍ଦର୍ଯ୍ୟ ଆଗରେ ବଲିଉଡ ଓ ହଲିଉଡ ହିରୋଇନମାନେ ମଧ୍ୟ ଫିକା ପଡ଼ିଯିବେ।
କୁହାଯାଏ କି ଏହି ଉଚ୍ଚଶିକ୍ଷିତା ରାଜକୁମାରୀ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ କେବେ ବାହାରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଖୁବ୍ କମ୍ ହିଁ ଶୁଣିବାକୁ ମିଳେ। ଅନ୍ୟପଟେ ଗାଭି ସ୍ପେନ୍ର ଜଣେ ଷ୍ଟାର ଫୁଟବଲର। ତାଙ୍କର ପୁରା ନାଁ ପାବ୍ଲୋ ମାର୍ଟିନ ପେଜ୍ ଗାଭିରା। ସେ ଲା ଲିଗା କ୍ଲବ ବାର୍ସିଲୋନା ଏବଂ ସ୍ପେନ୍ର ନ୍ୟାସନାଲ ଟିମ୍ରେ ସେଣ୍ଟ୍ରାଲ ମିଡଫିଲ୍ଡର ଭାବରେ ଖେଳନ୍ତି। 2022ରେ ସେ କୋପା ଟ୍ରଫିରେ ଗୋଲ୍ଡେନ ବୟ ପୁରସ୍କାର ହାତେଇଥିଲେ। 5 ଅଗଷ୍ଟ 2004ରେ ତାଙ୍କର ଜନ୍ମ। ଏଥିରୁ ଜଣାପଡ଼େ ଯେ ପ୍ରିନ୍ସେସ୍ ଲିଓନାରାଙ୍କ ଠାରୁ ସେ ମାତ୍ର ବର୍ଷେ ବଡ଼। ସମୟ ଥିଲା ଫିଫା ୱାର୍ଲଡ କପ୍ 2022। ଏତିକି ବେଳେ ପ୍ରିନ୍ସେସ୍ ଲିଓନାର ଫୁଟବଲର ଗାଭିଙ୍କ ଉପରେ ହୋଇଯାଇଥିଲେ ଫିଦା। ଏମିତି କିଛି ହୋଇଥିଲା, ସ୍ପେନ୍ କୋଷ୍ଟାରିକାକୁ 7-0ରେ ହରାଇଦେଲା। ଏହାପରେ ଗୁଜବ ପ୍ରସାରିତ ହୋଇଥିଲା ଯେ କିଙ୍ଗ ଫିଲିପ ଷଷ୍ଠ ଫୁଟବଲର ଗାଭିଙ୍କୁ ନିଜ ପୁଅ ପାଇଁ ଅଟୋଗ୍ରାଫ ଥିବା ଜର୍ସି ଦେବାକୁ ଅନୁରୋଧ କରିଥିଲେ। ଏହାପରେ ଲିଓନାର ଏବଂ ଗାଭିଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଗୁଜବ ଆରମ୍ଭ ହୋଇଯାଇଥିଲା। ଗୁଜବଟି ଯେତେବେଳେ ଆହୁରି ଜୋର ଧରିଲା, ସେତେବେଳେ ସ୍ପେନ୍ 2024 ୟୁରୋ କପ୍ ଜିତିଥିଲା। ସେତେବେଳେ ରାଜମହଲରେ ରୟାଲ ଫ୍ୟାମିଲି ଜାତୀୟ ଫୁଟବଲ ଟିମ୍କୁ ନିମନ୍ତ୍ରଣ କରିଥିଲା। ସେଠାରେ ରାଜକୁମାରୀ ଲିଓନର ଏବଂ ଗାଭିଙ୍କର ହୋଇଥିଲା ଭେଟ। ଉଭୟ ପରସ୍ପର ସହିତ ହାତ ମିଳାଇବା ସହିତ ଫଟୋ ବି ଉଠାଇଥିଲେ। ଏହା ସେତେବେଳେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଦୁହିଁଙ୍କ ଭିତରେ କିଛି ଚାଲିଛି ବୋଲି ଖୁବ୍ ଚର୍ଚ୍ଚା ବି ହେଲା। ଶୁଣିବାକୁ ମିଳେ ଗାଭି ଏନା ପୋଲାୟା ନାମ୍ନୀ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେଇଥିପାଇଁ ରାଜକୁମାରୀ ଲିଓନରଙ୍କ ପ୍ରେମକୁ ଦେଇଥିଲେ ଏଡ଼େଇ। 22 ବର୍ଷୀୟା ଏହି ଯୁବତୀ ଏବେ ବି ଜଣେ ଛାତ୍ରୀ। ଇନଷ୍ଟାଗ୍ରାମରେ ତାଙ୍କର ଅଛନ୍ତି 3.5 ଲକ୍ଷରୁ ଅଧିକ ଫଲୋଅର। ଆଜିକା ସମୟରେ କିଛି ଲୋକଙ୍କ ପାଇଁ ପ୍ରେମ ଯେମିତି ଏକ ଖେଳନା ପାଲଟି ଯାଇଛି। ଆଜି ସମ୍ପର୍କ ରଖୁଛନ୍ତି ତ କାଲି ଭାଙ୍ଗି ଦେଉଛନ୍ତି। ଏଠାରେ ଏହି ଖେଳାଳିଙ୍କର ଏହି ଶାଶ୍ୱତ ପ୍ରେମ ପାଲଟିଛି ଏକ ଉଦାହରଣ, ଯାହାର ଅର୍ଥ ଓ ସ୍ୱାର୍ଥଠାରୁ ବହୁ ଉର୍ଦ୍ଧ୍ୱରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।